ଆଉ ତମେ ସବୁ କୋଉଠୁ ଆସିଛ?
ଆମେ ସବୁ ବାଲେଶ୍ୱର ସନ୍ତରାଳିଆ ମାର୍କେଟରୁ ଆସିଛୁ।
ଓହୋ, ତମ ନାଁ?
ମୋ ନାଁ ପ୍ରିୟଙ୍କା, ମୁଁ ଆସିଛି ଯାଜପୁର।
ଯାଜପୁରରୁ। ଆଉ ତମେ ବାଲେଶ୍ୱରରୁ ନା? ତମ ନାଁ?
ମୋ ନାଁ ସମୀକ୍ଷା ଦାସ।
ସମୀକ୍ଷା ଦାସ। ଆଉ ତମ ନାଁ?
ପ୍ରତ୍ୟୁଷ ଦାସ।
ଓହୋ, ଆଉ ସବୁ କୋଉ କ୍ଲାସରେ ପଢୁଛ?
ମୋର 6 କ୍ଲାସ୍।
ଆଉ ତମର?
ମୋର 7 କ୍ଲାସ୍।
ଆରେ ବାବା, two
2 class, 2 class.
ଆର ଛୋଟ ହେଇକି ତମର 7 ହେଇଗଲା। ଆଉ ତମର ହଉଛି 10 ଓ 4।
4 class. 4।
ହଁ, ଆଉ ଆମେ କଣ କରିବା, ୟୁଟ୍ୟୁବ ଖୋଲିବ। ୟୁଟ୍ୟୁବରେ କଣ କରିବ, କଣ ଛାଡ଼ିବ?
ୟୁଟ୍ୟୁବରେ ବ୍ଲଗ୍ ଭିଡ଼ିଓ, ତମ ଭଳିଆ ମୁଁ ବ୍ଲଗ୍ କରି ଛାଡ଼ିବି।
ବ୍ଲଗ କରିକି। ଆଉ ତମେ ବି ବ୍ଲଗ କରିବ?
ମୁଁ ବି ଛାଡ଼ିବି।
ଆରେ ବା, ପୁରା ବ୍ଲଗର। ଆଉ ବ୍ଲଗର ହବ ନା?
ହଁ।
ଆଉ ଭିଡ଼ିଓ କରିବାକୁ ଭଲ ଲାଗେ?
ହଁ, ଭଲ ଲାଗେ।
ଆଉ କଣ କଣ ସବୁ ତମକୁ କରିବାକୁ ଭଲ ଲାଗେ?
ଆମକୁ ନାଚ, ମତେ ଡ୍ୟାନ୍ସ କରିବାକୁ ଭଲ ଲାଗେ।
ହଁ, ଡ୍ୟାନ୍ସ। ଆଉ କଣ ତା ସହିତ?
ଆଉ ପାଠ ପଢିବାକୁ ଭଲ ଲାଗେ, ଗୀତ ଗାଇବାକୁ ଭଲ ଲାଗେ।
ହଁ, ତମକୁ?
ପାଠ, ଗୀତ ଆଉ ନାଚ।
ପୁଅ ତ ପୁରା ଏକଦମ ଚଗଲା ହଉଛି। ମୁଁ ସେ ପଳେଇଯିବା, ଆମେ ଏଇ ଅଧଘଣ୍ଟେ ଘଣ୍ଟେ ପରେ ପଳେଇଯିବା।
ନାଚ, ତିନିଟା। ତମକୁ ବି ତିନିଟା। ହଉ, ଆଉ ଥଣ୍ଡା ପିଇଦେବ ଟିକେ, ତାପରେ ପୁଣି କଥା ହବା।
ସିଏ ଟିକେ ଛୁଆଙ୍କ ସାଙ୍ଗରେ ଆମର ଭାଇ ଆକୁ କାହିଁ କୁହନି ତମେ ଇଏ କଣ କହିବି।
ୟୁଟ୍ୟୁବ ଚ୍ୟାନେଲ ଖୋଲିବା, ଭିଡ଼ିଓ କରିବା, ସବୁ ବ୍ଲଗିଂ ଆମେ ପରେ କରିବା, ଆଗେ ଥଣ୍ଡା ପିଇଦେବା।
ହଉ ହଉ, ଟିକେ ରଖ।
ହଁ, ଠିକ ଅଛି, ହଉ
ହଁ।
ମୁଁ ମା ପିଏନି ତାକୁ।
ଚାଲ।
ଭିଡ଼ିଓ ଫିଡ଼ିଓ ସବୁ
ଆଉ କ୍ଲାସ୍ ଦେଖାଯିବ।
ଏଇଟା ଘର, ଘର ଏଇଟା ରୋଷେଇ ଘର।
ନିଅ, ପିଇଦିଅ। ଆଜ୍ଞା। ଏବେ ଆମେ ଚ୍ୟାନେଲ ଖୋଲିବା। ହଁ, ମୁଁ ତ ଶିଖିନି, ବାବୁ ଆମକୁ ଟିକେ ଶିଖେଇ ଦବୁ। ହଁ, ମୁଁ ଯେତିକି ଶିଖିଛି ସେତିକି ଇଏ କରିଦଉଛି, ତୁ ଆହୁରି ପୁଣି କରିଦବୁ ହେଲା। ଆସେ, ମିଶିକି ଆମେ ଚ୍ୟାନେଲ ଖୋଲିବା। ଆଉ ଏ ଦି ଜଣ ବ୍ଲଗିଂ କରିବ ତ? ବ୍ଲଗିଂ ନା ମ୍ୟୁଜିକ ଭିଡ଼ିଓ, ସର୍ଟ ଭିଡ଼ିଓ କଣ କରିବ? ନାଚ ଭିଡ଼ିଓ ଛାଡ଼ିବ?
ହଁ।
ହଁ, ସର୍ଟ ଭିଡ଼ିଓ ଯେ ସର୍ଟ ନାଚ ନା ସର୍ଟ କଣ ବ୍ଲଗ, ସର୍ଟ ବ୍ଲଗ।
ଦେଖିବୁ ପିଇସା, ଏ କହିଲୁ ଭାଇ, ଦେଖିବୁ ନାକ ବଡ ବଡ ଅଛି କାମ। ହଁ, ନା ଦେଖିବୁନି
ହଉ, ଠିକ ଅଛି।
ହଁ।
ଆମେ ପ୍ରଥମେ କଣ କରିବା,
ତା ସାଙ୍ଗେ ନା ତୋର ନାଇଁ।
ୟୁଟ୍ୟୁବକୁ ଯିବା। ହଉ, ଠିକ ଅଛି। ଆଉ ଥଣ୍ଡା କେମିତି ଲାଗିଲା?
ବଢିଆ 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 ଲାଗିଲା।
ହଁ, ବଢିଆ ବଢିଆ ଲାଗିଲା। ଆଉ କିଏ ଗୋଟେ କହୁଥିଲା ଭୂତକୁ ଦେଖିବ?
ଏଇ ପାଗଳ, ଏଇ ପାଗୁଳି କହୁଥିଲା।
ହୁଁ,
ଭୂତକୁ
ନନକ ଭୂତ ଦେଖିମି କହୁନ,
ଭୂତ ଦେଖିବି।
ଭୂତ
ଆଉ
ଭୂତ ଦେଖିମି
ଦେଖିବୁ?
ଭୂତ ଖାଇଦବ ତ ମୁଁ ପେଟ ବୁକି ପକେଇକି ଯାଏ।
ତାକୁ ଭୂତ କିଛି ଡର ଲାଗିବନି, ଦେଖିବନି, ସିଏ ଭଲ ପିଲା, ସିଏ ଭୂତକୁ
ତମେ ଦେଖିବ।
ସେ ଭଲ ପିଲା, ଏଇଟା ଭଲ ପିଲା, ଏଇଟା କଣ ମାଡୁଆଟା।
ଦେଖିବନି। ହଁ ହଁ, ସେଥିପାଇଁ ଭୂତକୁ ଦେଖିବ।
ମୁଁ ଭଲ ପିଲା ନା?
ହଁ ଲୋ, ତୁ ଭଲ ପିଲା, ତୁ ବହୁତ ଭଲ, ଗୁଡ ଗାର୍ଲ ନା?
କହିଦିଅ ତମ ଗୁଡ ଗାର୍ଲ,
ଗୁଡ
ଗୁଡ ଗାର୍ଲ।
ଦାଦା ତ ବ୍ୟାଡ ଗାର୍ଲ।
ଦାଦା ବେଟ
ହଁ, ସବୁ ମୋବାଇଲକୁ ଆସିବ। ଏବେ ଖୋଲା ହେଇଗଲା, ଆଉ ତାର ଭଲସେ ବି ଚ୍ୟାନେଲ ଖୋଲାଗଲା। ଆଉ ଚ୍ୟାନେଲଟା ରଖାଗଲା ଲିଟିଲ ଡ୍ୟାନ୍ସର ମାମା ଅଫିସିଆଲ। ଆଉ ସେଇଥିରେ ସିଏ ସର୍ଟ ମ୍ୟୁଜିକ୍ ଭିଡ଼ିଓ, ଯେଉଁ ସର୍ଟ ଆପଣ ଯେଉଁ ୟୁଟ୍ୟୁବରେ ସର୍ଟ ଦେଖୁଥିବେ ନାଚର, ସେଇଟା କରିବା। ଆଉ ବ୍ଲଗିଂ ତାର ମନ ଇଚ୍ଛା, ତାର ଯାହା କରିବା। ଆଉ ତାକୁ ପଚାରିବା କେତେ ଖୁସି ଅଛି। ବୋଧେ ଗାଡ଼ି ପାଖକୁ ପଳେଇଲାନି ନା କଣ? ପଳେଇଲା। ଚାଲ, ଆଇ ଚାଲ, କଣ ହେଲା?
କିଏ ଦଉଛ?
ହଁ, ଶିଖେଇଦବ ତାକୁ ବି। ହଁ
ଆସିବା ପରେ ଆଉ ଯାହା ହଉ, ଏଠି ଆମେ ରାନୀ ଘରକୁ ଆସିଥିଲୁ। ମୁଁ ବି ଏଠି ମୋ ଝିଅ ଘରକୁ ଆସିଥିଲି।
ହଁ
ଆମ ଘର ବାଲେଶ୍ୱର।
ବୁଲି ବୁଲାକି ଆମେ ଗଲୁ।
ଯାହା ହଉ, ଆମେ ଆସିଥିଲୁ। କାଲି ଆମେ ଝିଅକୁ ନେଇକି ପଳେଇ ଯିବୁ। ଝିଅ ଆମ ଘରେ ମାସେ ଦେଢ଼ ମାସ ରହିବ। ରହିଲା ପରେ ଫେର ଝିଅକୁ ମାନେ ଛାଡ଼ତେ ଆଉ ଆସିବି।
ହଁ,
ଆସିଲା ପରେ ଯଦି ହବ ତ ଆଉ ଥରେ ଫେରେ ରାନୀ ଘରକୁ ଆସିବି ଆଉ ବୁଲିବା ପାଇଁ ଆଉ।
ଆଜ୍ଞା ଆଜ୍ଞା, ଆସ ନା, ତମେ ରହିଯାଅ, ଇଏ ରହିଯାଆନ୍ତୁ ଆମ ଘରେ।
ନା ନା
ନା ନା, ରହିଯାଅ ନା, ରହିବନି।
ନା।
ହଉ, ଆଉ ଦିନେ ଆସିବା ତ।
ହଁ,
ହଁ, ଥିବି ଏନି, ଆଉ କୁଆଡ଼େ ଯିବି? କଣ କଣ କଣ?
ଖାଇନି। ବାପା କୁରକୁରେ ଆଣିଥିଲେ, ଭାଇକୁ ଦେଇଦେବେ।
ଓହୋ, ଏଇଠି ରହିଲେ ନା, ବାପା ଆଣିଥିବେ କୁରକୁରି, ଭାଇକୁ ଦେଇଦେବେ। ଏଇଠି ଯଦି ରହିଯିବ ସିଏ ଖାଇପାରିବନି ନା। କିଏ କାନ୍ଦିଲା?
ବାବା, ସେ କାନ୍ଦିକି ପାଗଳ ହେଇଗଲାଣି।
ହଁ ବା, ହଁ, ତୁ ଏ ଭୂତ ନେଇଯିବ, ତୁ ଦୁଷ୍ଟ ହଉଛୁ ବେଶୀ।
ଟାଟା।
ହଁ, ଟାଟା, ବାଏ ବାଏ।
Bye bye.
ହଁ, ଆଉ କେବେ ଦେଖା ହବା ଆଉ।
ଟାଟା କହିଦିଅ ଦିଦି, ଟାଟା ଦିଦି, ଟାଟା।
ଟାଟା
ଆମେ ଆସୁଛୁ, ଆମେ ଆସୁଛୁ,
ଟାଟା। ହଉ ଯାଅ, ଭୂତ ଦେଖିବନି।
ଆମେ ଆସୁଛୁ ଦିଦି,
Tata tata, bye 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 bye.
bye bye. ଭିଡିଓରେ ଆମେ ଦେଖିବୁ ତମକୁ।
ଓ ଫାଇନ୍।
ଭିଡିଓ ଜାଣିବୁ, ଆମେ ଦେଖିବୁ। ଭିଡିଓ ଆମ ମୋବାଇଲ ଭିଡିଓ ଦେଖିବ, ଅପଲୋଡ କରିବା।
ହଁ ହଁ, ହଉ, ଟାଟା।
ଟାଟା।
ଟାଟା କହିଦିଅ, ଟାଟା
ହଁ, ଦେଖିବ, ଦି ତିନିଟା ଲାଇକ୍ କରିଦବ ହେଲା। ହଉ, tata, bye bye
Tata, bye bye.
bye କରିବା।
bye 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 bye.
Bye କହିଦିଅ।
ହେଇଯାଉଛି।
ଟାଟା ଦିଦି, ଟାଟା।
ଆଜ୍ଞା।
ଆସିବ ମା, ମନେ ପାରିବ।
ନୂଆ ଚୁଲିରେ ହଉଛି ନା ନିଆଁ? ହେଁ, ଏଇଟା କଣ?
ହଁ,
ଏଇଟା କଣ ଚୁଇଁ ନା ବିମ୍?
ଝୁଡ଼ଙ୍ଗ ଆଳୁ।
ଭାଜିଦେଲ ଶୁଖିଲା।
ଅଣ୍ଡାରେ ପଡ଼ିବ ବା।
ଓହୋ।
ଆଜି ଗୋଟେ ନୂଆ ପ୍ରକାର ରୋଷେଇ କରୁଛି। ସବୁବେଳେ ଆଳୁ ଅଣ୍ଡା ଆଳୁ ଅଣ୍ଡା ଖାଇକି ଗୋଟେ ଚିଡ଼ା ଲାଗିଲାଣି, ଟିକେ ନୂଆ କରିବାକୁ ଚେଷ୍ଟା କରୁଛି ଆଉ ଝୁଡ଼ଙ୍ଗ ପକେଇ ଦଉଛି ଆଉ।
ହୁଁ, ହଉ ଠିକ ଅଛି, ଶୀଘ୍ର କର।
ମାଉସୀ ସେପଟେ ତାଙ୍କର ମସଲା ବଟା ବଟି କରୁଛନ୍ତି।
ହଁ, ତମର ବଟା ସଇଲା ନା ଲୋ? ଓଇ କହିଲା ଓଇ ମାଉସୀ।
ଆଜି ମାଉସୀଙ୍କର ମୋର ରୋଷେଇ କରୁଛୁ, ଶୀଘ୍ର ଆସ ଖାଇବୁ। ମାଉସୀ, ଆଉ ଏ ଅଣ୍ଡା ଅମଲେଟ କେତେବେଳେ କରିଦେଲ?
ଦିଅ ମତେ ଦିଅ।
ହୁଁ, ମାଉସୀ ଦେଇଦିଅ ଶୀଘ୍ର ଶୀଘ୍ର, କାହିଁକି ନା ଆମର ପ୍ରଶଂସା ଆଗକୁ ଆସୁଛି। ଆମେ କେତେ ଭଲ ରୋଷେଇ କରିଛନ୍ତି। ଆଜି ପଡ଼ୋଶୀ ଘରେ ରୁଟି ଦେଇଛନ୍ତି।
ମା ରୋଷେଇ କରିପାରିଲାନି, ଲାଷ୍ଟକୁ ତାଙ୍କ ଘରୁ ମାଗିକି ଆଣିକି ଖାଇଲେ।
ରୁଟି।
ତାଙ୍କର ଭଲ କରନ୍ତି।
ହଁ।
ଶିଖିବା ପାଇଁ ଯିବାକୁ ପଡିବ।
ହଁ, ଅନ୍ଧାର ହେଇଗଲାଣି, ଶୀଘ୍ର ଶୀଘ୍ର ଖାଇଦିଅ। ଆଉ ମାଉସୀ ଗୋଟେ କ'ଣ ଏଇଟା କରିଛନ୍ତି, ସେଇଟା ବି ପଡ଼ୋଶୀ ଘର ତରକାରୀ। ଆଜି ପଡ଼ୋଶୀ ଘର କ'ଣ ନ କରିଛନ୍ତି, କମାଲ କରିଦେଇଛନ୍ତି ଆଉ ପଡ଼ୋଶୀ ଘର ନା। ଆଉ ମା ଖାଇବନି, ଗାଲରେ ହାତ ଦେଇ ବସିଲେ। ମା ଭାବୁଛନ୍ତି ଖାଇବି ନା ନାଇଁ, ରୁଟି କରି ତ ରୁଟି କରିବି ନା ନାଇଁ, ପଡ଼ୋଶୀ ଘର ଡେଲି ଦେବେ ନା ନାଇଁ, ନାଇଁ କି? ଆଉ ସମସ୍ତେ ଖାଉଛନ୍ତି, ମୁଁ ବି ଯାଉଛି ଖାଇବି। ଆଉ କାହିଁ ବେକାର ଚବର ଚବର ବକର ବକର ହେବି ଆଉ ନା କଣ?
ବକର ବକର ହଉତା।
କାହିଁକି?
ସବୁ ସରିଗଲେ ଆସିବ।
କଣ ପାଇଁ?
ଆମେ ଖାଇସାରିଲା ପରେ।
ନା ନା, ମୁଁ ବି ଖାଇବି ନା। ଆଉ ମୁଁ ଆଜି ଝୁଡ଼ଙ୍ଗ ଆଉ ତା ସହିତ ଅଣ୍ଡା ତରକାରୀ କରିଛି। ହେଇ କେମିତି ଲାଗୁଛି କହିବ। ଆଉ ଚୁଲିଟା କେମିତି ହେଇଛି? ଭଲ ହେଇଛି? ଆଉ ଭଲ ଜଳୁଛି ତ? ଧୂଆଁ ହେଲାନି?
ଭଲ ଯାଉଛି, ଶୀଘ୍ର ନି ହଉଛି।
ଶୀଘ୍ର ହେଇଯାଉଛି ରୋଷେଇ।
ହଁ।
ହଁ, ଚୁଲିଟା ଭଲ ହେଇଛି। ଆଉ ତାହେଲେ ମାଉସୀ ତାଙ୍କର ଖାଇକି କାମକୁ ପଳେଇଲେନି ନାଇଁ କି?
ହଁ।
ଧୂଆଁ ହେଲା। ଆଉ ତମେ ଦାନ୍ତ ଘଷିଛ? ଆମେ ଦେଖିଦେବା ଫାଷ୍ଟ କ'ଣ କ'ଣ ଆଜି ରୋଷେଇ ହେଇଛି, ଆଉ ତାପରେ ଯାଇକି ଖାଇବା। ନ ଦେଖିଲା ପୂର୍ବରୁ ଖାଇବାନି। ଆଉ କେମିତି ହେଇଥିବ ଚାଖିବା ଫାଷ୍ଟ, ତାପରେ ଭାତ।
ତାହେଲେ ତମେ ରୋଟି ଆମେ ଖାଇସାରୁ, ତାପରେ
ହଁ,
ବର୍ତ୍ତମାନ ଦେଖେଇ ହେବନି।
କ'ଣ ପାଇଁ?
ଆମେ ଖାଇସାରୁ।
ହଁ, ଏଇ ଆଜି ଆମର କ'ଣ କ'ଣ ହେଇଛି। ଏପଟେ ଝୁଡ଼ଙ୍ଗ ଆଳୁ ଭଜା, ଶାଗ, ତା ସହିତ ଆମ୍ବ, ଭଲ ଆଇଟମ୍ ନି। ଚାଲନ୍ତୁ ଖାଇଦେବା ପେଟେ, ତାପରେ ପୁଣି ଗପସପ ହେବା। ଆଉ କିଏ ପଠେଇଛନ୍ତି? ହଁ, କ'ଣ କହିଲେ?
ଏଇ
କହିଲେ ମିରୁ ଦିଦି ମାଛ ରଖିବେ ନା।
ସେମିତିରେ ନା ପଇସାରେ?
ସେମିତିରେ।
ସେମିତିରେ କିଏ ଦଉଛି ସେମିତିରେ ମାଛ? ଆଉ ମା ଯାଉଛନ୍ତି।
ହଉ, ଚାଲ ଚାଲ।
ଡାକିବାକୁ ଆସିଥିଲେ, କହିଲେ ଯୋଉ ମାଛ ବାଲା ନା, କହିଲେ ସେ କହୁଛନ୍ତି ମିରୁ ଦିଦି ଯାଅ ତମେ ମାଛ ରଖିବ।
ଘର ଭଡ଼ା ହଉନି କହୁଥିଲ, ମାଛ ନେଇ ଆସିଲ।
ହଁ, ମାଉସୀ ଦେଲେ ନା।
ତା ମାଉସୀ ପଇସା ଦେଲା।
ହଁ।
ମୋ ମାଉସୀ, ମୋ ମାଉସୀ।
ହୁଁ, ତମ ମାଉସୀ।
ତୋ ମାଉସୀ ଦେଲା ବୋଲି କଣ ତୁ ଏକା ଖାଇବୁ?
ଏଇ ପା ରାନୀ ପାଇଁ ଏଇ ଦିଟା ଦେଇଛି।
ୱାଓ ୱାଓ,
ମାଛ
ଆମକୁ ବଡ ବଡଟା ଆଉ ରାନୀ।
ମୋ ପାଇଁ ଦେଇଛନ୍ତି।
ହଁ।
କଣ ଇଏ ମାଛ ବାଲା କହିଲା ଏଟା ରାନୀ ପାଇଁ।
ହଁ, ଏଇଟା ରାନୀ ପାଇଁ କହିଲେ।
ଦେଖିଲ ନା, ମୋ ପାଇଁ ଅଲଗା ପଠେଇଲେ।
ଏଇ ବର୍ଷା ଆସିଲା।
ଶୀଘ୍ର ଖାଉନୁ, ବର୍ଷା ଆସିଲାଣି।
ଏ ମୋ ଚଟେଇ ଓଦା
କାଇଁ?
ଏଇ ଯୋଉ ପା ପୋଛାଟା ମାଛ ବାଲାକୁ କାଟିବା ପାଇଁ କହିଦେଲୁନୁ।
କିଛି ଆଣିନି ଆଉ।
ହାଁ,
କାଲି କଣ ଡଣ୍ଡି ନା କିଲୋ ଆଣିଛି ସେତିକି, ଆଉ କିଛି କଟା କଟି ଜିନିଷ ଆଣିନି।
ହୁଁ, ପନକି ନେଇକି ଯାଇଥାନ୍ତୁ, ସେ ଭଲ କାଟି ଜାଣିଛନ୍ତି ବା।
ଆଉ କୋଉଥିରେ କଟିବ?
ମୁଁ ମାଛର ଭଲ ରେସିପି ଜାଣିଛି।
ଆଉ ତା ମାଉସୀ ତ ନାଇଁ, ତୁ କାଟି ପାରିବୁ ତ?
ଇଲୋ ମାଲୋ ମାଲୋ, ମୁଁ ମାଛର ଭଲ ରେସିପି ଜାଣିଛି।
ହଁ, ଦେଖିଆ ଚେଷ୍ଟା କରିବି। ହଁ ହଁ। ହଁ, କର।
ମାଛ, ତାପରେ କଢେଇରେ ପାଣି ବସେଇଦବ, ମାଛ ପକେଇଦବ, ଲୁଣ ପକେଇଦବ, ଲଙ୍କାଗୁଣ୍ଡ ହଳଦୀ ସବୁ ପକେଇଦବ।
ହୁଁ।
ତାପରେ ହେଇଗଲା ମାଛ ସୁପ୍।
ସତରେ ଜିଅନ୍ତା ନା ନକଲି?
ହଁ, ଏଇ ପା।
ନାଲେ ବାପା, ଅକ୍ସିଜେନ ଦିଆ ହେଇକି ଅଣା ହେଇଛି।
ହୁଁ।
ଅକ୍ସିଜେନ ଦିଆ ହେଇଥିଲା ଲୋ ବାପା, ଲୋ ବାପା, ଅକ୍ସିଜେନ ଏବେ ଦିଆ।
ନା, ଏଟା ବୋଧେ ପୋଖରୀ ମାଛ ନାହିଁ ନା?
ହଁ, ପୋଖରୀ ମାଛ।
ପୋଖରୀ ମାଛ ନାହିଁ।
ହଁ, ଇଏ ପୋଖରୀ ମାଛ ନୁହଁ କଣ ଆକାଶ ମାଛ?
ନାଇଁ, ଯୋଉ ଆସନ୍ତିନି ନା ସେଠୁ ବିଦେଶରୁ, ବିଦେଶ ନୁହେଁ, ସେଇ ଯୋଉ ସପ୍ଲାଇ ଆସନ୍ତି, ମୁଁ ସେଇଟା ଭାବୁଥିଲି।
ହଁ।
ନାଇଁ, ଏଟା ଧରା ହେଇଛନ୍ତି ପୋଖରୀରୁ ଆଉ।
ନାଲୋ ବାପା, ଏଇଟା ଶୁଖିଲାରୁ ଧରା ହେଇଛନ୍ତି। ମା, ଗୋଟେ କଥା ଜାଣିଛ ବାପା? ଗୋଟେ ଛୁଆ ନ ରାତ୍ରି ଭୋଜନରେ ଉଠିଲା, ଯାଇଛି ବାହାରକୁ। ଆମେ ଥରେ ଭାତ ଖାଇସାରିଲୁଣି, ଆଉ ଥରେ ଖାଇବାକୁ ଯାଉଛୁ, ସେ ଉଠିଛି ଆଉ ଆସିବ ସେଇପଟୁ।
କାଟି ପାରିବ ନା ନାଇଁ ମତେ ଡାଉଟ ଲାଗୁଛି।
ଦେଖିବା, ଚେଷ୍ଟା ତ ଚାଲିଛି, ରଖି କାଟିଦବ।
କାଟି ପାରିବ ନା ନାଇଁ? ମାଉସୀ, କାଲି କଣ ମାଛ ଦେଖିବାକୁ ପଳେଇ ଆସୁଛ?
ହଁ, ରୋଷେଇ ହେଇନି, ମାଛ ଖାଇବା।
ହଁ, ସେଇଆ ବା।
ମାଉସୀ କିଣି ଦେଇଛି ବା।
ଏଇଟା କେତେ ନେଲା?
ତମେ ବା କିଣି ଦେଇଛ, ଆଉ କେତେ ନେଲା କେମିତି?
ମୁଁ ଯାଇନାହିଁ।
ମା, ପଇସା ଦେଇଛ?
ମୋ ମାକୁ ପଇସା ଦେଇଦେଲି।
କେତେ ଦେଲ?
200 ଟଙ୍କା।
ହଁ ମା, କେତେ ନେଲା?
200 ହିଁ ନେଲା।
ଆ।
ହଁ, 200 କେଜି ପା, କେଜି 200।
ହଁ।